ପ୍ରେମରେ ସମସ୍ୟା ହେଲେ କିଏ କେତେ ପ୍ରକାର ଉପାୟରେ ନିଜର ଦୁଃଖ ମୋଚନ କରିଥାନ୍ତି। ବ୍ରେକଅପ୍ ହେଲେ କିଏ ଦୁଃଖ ଭୁଲିବାକୁ ମଦ୍ୟପାନ କରନ୍ତି ତ କିଏ ଲେଖେ ଦୁଃଖ ଭରା କବିତା। ପୁଣି କିଏ ଘର ଭଡ଼ା ବଦଳାଇ ଜାଗା ଛାଡ଼ିଦିଏ ପ୍ରେମିକ ବା ପ୍ରେମିକାକୁ ଭୁଲିବା ପାଇଁ। କିନ୍ତୁ ଜଣେ ଯୁବକ ଏକ ବିଚିତ୍ର କାମ କରିଛନ୍ତି। କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପ୍ରେମିକାଙ୍କ ସହ ବ୍ରେକଅପ୍ ପରେ ଯୁବକ ଜଣକ ନିଜେ ନିଜ ସହ ବିବାହ କରିଛନ୍ତି। କଥାଟା ଯେ କେହି ବି ଶୁଣିବେ ତାହା ସମସ୍ତଙ୍କୁ ଅଜବ ଲାଗିବ। ନିଜେ ନିଜକୁ କେମିତି ବିବାହ କରିପାରିବେ? ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। କିନ୍ତୁ ବ୍ରାଜିଲରେ ଏହି ଅଜବ ଘଟଣା ଘଟିଛି। ସେଠାକାର ଲୋକାଲ ରିପୋର୍ଟ ଅନୁସାରେ ଡାକ୍ତର ଡିଗୋ ରାବେଲୋ ଏବଂ ଭିଟୋର ବୁଏନା ଗତବର୍ଷ ପରସ୍ପର ପ୍ରେମ କରି ଗତବର୍ଷ ନଭେମ୍ବର ମାସରେ ଏନଗେଜମେଣ୍ଟ କରିଥିଲେ। ଗତ ମାସରେ ସେମାନଙ୍କର ବିବାହ ସ୍ଥିର ହୋଇଥିଲା। ତେବେ ଗ୍ରୀଷ୍ମ ଋତୁକୁ ନେଇ ଡିଗୋ ଏବଂ ଭିଟୋରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଲଗାତାର ଯୁକ୍ତିତର୍କ ପରେ ଜୁଲାଇରେ ଡିଗୋଙ୍କ ସହ ସମ୍ପର୍କ ଛିନ୍ନ କରିବା ପାଇଁ ଭିଟୋର ନିଷ୍ପତ୍ତି ନେଇଥିଲେ। ହେଲେ ବିବାହ ପାଇଁ ଯାହା ସବୁ ଯୋଜନା ହୋଇଥିଲା, ସେସବୁ ଯଥାରୀତିରେ କରିବା ପାଇଁ ଡିଗୋ ନିଷ୍ପତ୍ତି ନେଇଥିଲେ। ତେଣୁ ଶେଷରେ 33 ବର୍ଷୀୟ ଯୁବକ ଡିଗୋ ନିଜ ସହ ନିଜେ ବିବାହ କରିଥିଲେ ବୋଲି ସୂଚନା ମିଳିଛି। ଏକ ଲକ୍ଜରୀ ରିସୋର୍ଟରେ ଡିଗୋ ଏକ ଫ୍ୟାନ୍ସି ୱେଡିଂ ପାର୍ଟି ହୋଷ୍ଟ କରିଥିଲେ। କରୋନା ଯୋଗୁଁ ଏହି ପାର୍ଟିରେ କେବଳ 40 ଜଣ ଲୋକ ସାମିଲ ହୋଇଥିଲେ। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋରେ ଦେଖିବାକୁ ମିଳିଛି, ଡିଗୋ ନିଜ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁଙ୍କ ସହ ବିବାହକୁ ସେଲିବ୍ରେଟ୍ କରୁଛନ୍ତି। 33 ବର୍ଷୀୟ ଏହି ପ୍ରେମିକଙ୍କର ଏ ବିଚିତ୍ର କାରନାମାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଛି। Bureau report, ଓଟିଭି।